କେନ୍ଦୁଝରରେ ଇଣ୍ଟରନେଟ୍ ସେବା ବନ୍ଦ। ସମସ୍ତ ନେଟୱାର୍କର ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଯୋଡ଼ାରେ ଦୁଇ ଗୋଷ୍ଠୀ ଭିତରେ ଲାଗି ରହିଥିବା ଉତ୍ତେଜନାକୁ ଆଖି ଆଗରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବାର ସୂଚନା ଆସୁଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଲାଗୁ ହୋଇଛି 144 ଧାରା। ଯୋଡ଼ା ବଜାର ନିକଟରେ ଏକ ଗୋଷ୍ଠୀ ଧାର୍ମିକ ଶୋଭାଯାତ୍ରା କରୁଥିଲେ ଆଉ ଏ ସମୟରେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଢେଲା ପଥର ମାଡ଼ ବି କରିଥିଲେ। ଏଥିରେ ପାଖାପାଖି 10 ଜଣ ଆହତ ହୋଇଛନ୍ତି। ଏସ୍ପିଙ୍କ ସହିତ ପୋଲିସ ଫୋର୍ସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହେଲେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା ଆଉ 144 ଧାରା ଲାଗୁ କରିଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଣ୍ଟରନେଟ୍ ସେବା ବର୍ତ୍ତମାନ ସ୍ୱାଭାବିକ ହେଲାଣି କି? ଉତ୍ତେଜନା କିଛିଟା ପ୍ରଶମିତ ହେଲାଣି କି, ନା ଗତ ସନ୍ଧ୍ୟାରେ ଯାହା ସ୍ଥିତି ଥିଲା ଏବେ ବି ବଳବତ୍ତର ରହୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଗତ ସନ୍ଧ୍ୟାରେ ଯାହା ସ୍ଥିତି ଥିଲା ବର୍ତ୍ତମାନ ସେ ବଳବତ୍ତର ରହିଛି। ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। ବର୍ତ୍ତମାନ 12 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି। 144 ଧାରା ବି ଲାଗୁ ବର୍ତ୍ତମାନ ଇଏ ଅଛି, ବଳବତ୍ତର ଅଛି। ଆଉ ପ୍ରଶାସନ ତରଫରୁ ଗତକାଲି ସନ୍ଧ୍ୟାବେଳେ ଯୋଉ ଶାନ୍ତି କମିଟି ବସିଥିଲା, ଶାନ୍ତି କମିଟି ଯୋଉ କୌଣସି ଫାଇନାଲ ହେଇନଥିଲା। ଆଜି 10ଟା ପରେ ମଧ୍ୟ ଏ ବସୁଛି ଶାନ୍ତି କମିଟି, ଇଏ ହଉଛି ବସୁଛି ଆଜି। ଆଉ ସଂଗ୍ରାମ ଦେଖନ୍ତୁ, ଶାନ୍ତି କମିଟି ବସିଲା ପରେ ଯଦି କିଛି ସମାଧାନ ନ ହୁଏ, ଏ ବାରମ୍ବାର ଶାନ୍ତି କମିଟି ବସିବ ବୋଲି ଯାହା ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି।
ଓକେ ମହେଶ୍ୱର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।